ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜୀବନ ଆସିଲା ଗୁଣ୍ଡୁଚି ମୂଷା ସେତୁବନ୍ଧରେ ବାଲି ଝାଡ଼ିଲା ଭଳି ଜୀବନର ପରିପୂର୍ଣ୍ଣତା ପରେ ସେ ଆସ୍ୱାଦନ କରିଥିବା ଅମୃତ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ତିନିଥର ଭାରତ ଭ୍ରମଣ କରି କଳିଙ୍ଗ ମାନସରୋବର ପରିକ୍ରମା ପରେ ସେ ଭାବିଲା ଯେ ଭୂଦେବୀ ପରିକ୍ରମା କରି ଧରିତ୍ରୀ ମାତାକୁ ପ୍ରାର୍ଥନା କରିବ ଏବଂ ଶ୍ରୀଗୁଣ୍ଡିଚା ତିଥିରେ ଯେହେତୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚିଲିକା କାଙ୍କଣ ଶିଖରରେ ଜଳ ରଥଯାତ୍ରା ଏବଂ ପୁରୀ ବଡ଼ଦାଣ୍ଡରେ ସ୍ଥଳ ରଥଯାତ୍ରା କରୁଛନ୍ତି, ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ମହାପ୍ରଭୁ ନିଜେ ବିଜେ କରିବେ ଦିଲ୍ଲୀରୁ ଟୋରଣ୍ଟୋ ଶ୍ରୀଗୁଣ୍ଡିଚା ଦିନ 20 ତାରିଖରେ ଏବଂ ସେଠାରେ ଗୁଣ୍ଡିଚା ଯାତ୍ରା ପରେ ଏ ସେବକ ଏବଂ ତା ସାଥିରେ ଶ୍ରୀ ଜନାର୍ଦ୍ଦନ ରେଡ୍ଡି, ଆମେ ଦୁଇ ଜଣ ଗୁଣ୍ଡିଚା ପରେ ଟୋରଣ୍ଟୋରୁ ଟୋକିଓ ଦେଇ ପୁଣି ଦିଲ୍ଲୀ ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ କରିବୁ। ସେଇ ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିବା ପାଇଁ ପୃଥିବୀ ପର୍ଯ୍ୟଟନ କରି ଭୂଦେବୀ ପରିକ୍ରମା ଓ ଅନ୍ତରୀକ୍ଷ ରଥଯାତ୍ରା, ସ୍ପେସ୍ କାର୍ ଫେଷ୍ଟିଭାଲ ଭାବରେ ଜଗନ୍ନାଥଙ୍କ ଇଚ୍ଛାରେ ଏ ସେବକ ଶ୍ରୀଗୁଣ୍ଡିଚା ତିଥିରୁ ବାହାରୁଛି।
ସମ୍ପାଦକ, ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲ। ଆଜି ଆମର ପୂର୍ବତନ ସମ୍ପାଦକ, ଫାଉଣ୍ଡର ଅଫ୍ the school ସ୍ୱାମୀ ଶିବଚିଦାନନ୍ଦ ମହାରାଜଙ୍କର ଆସନ୍ତାକାଲି ସେ ଯିବେ, ଆରମ୍ଭ ହେବ ତାଙ୍କର ବିଶ୍ୱ ପରିକ୍ରମା ଯାତ୍ରା। ସ୍ୱାମୀଜୀ ଦୀର୍ଘ 70 ବର୍ଷ ହେଲା ଦିବ୍ୟ ଜୀବନ ସଂଘର ଅକ୍ଳାନ୍ତ ସେବା କରି ଚତୁର୍ଦିଗରେ ଗୁରୁଦେବଙ୍କ ବାଣୀ ପ୍ରଚାର କରିଛନ୍ତି। ଏବେ ଅନୁଭବ କରୁଛନ୍ତି ଅପାର ଆନନ୍ଦ ତାଙ୍କର ଅନ୍ତର ଭିତରେ। ସେଇ ଆନନ୍ଦକୁ ବାଣ୍ଟିବା ପାଇଁ ସେ ବର୍ତ୍ତମାନ ପୃଥିବୀ ପରିକ୍ରମା କରିବାକୁ ଯାଉଛନ୍ତି, ଯେଉଁଠିକି ସେ ଜଗନ୍ନାଥଙ୍କ ନାମରେ, ଜଗନ୍ନାଥଙ୍କ ଯୋଗୁଁ ଆମ ସମସ୍ତଙ୍କର ସୁଲଭ ଏବଂ ସେ ଜଗନ୍ନାଥଙ୍କୁ ନେଇ ସେ ଅନ୍ତରୀକ୍ଷରେ ଯାତ୍ରା କରିବେ। ବାହାରିବେ ପୁରୀ ଜଗନ୍ନାଥ ମନ୍ଦିର ଦିଲ୍ଲୀରୁ, ପହଞ୍ଚିବେ ଟୋରେଣ୍ଟରେ ଏବଂ ସେଇଠାରୁ ମା ପୃଥିବୀକୁ ଭିକ୍ଷା କରିବେ, ପୃଥିବୀ ମାତାଙ୍କୁ, ଭୂଦେବଙ୍କୁ, ଯେ ଜଗତର କଲ୍ୟାଣ ହେଉ, ସତ୍ୟଯୁଗ ଫେରିଆସୁ, ଜଗତବାସୀ ସୁଖରେ ରହନ୍ତୁ ଏବଂ ଦୁଃଖ ଦୂର ହେଇଯାଉ।